ହ୍ୟାଲୋ, ହଁ, ତମେ ଅନ୍ କର। ହଁ। ନିଶ୍ଚିତ ଭାବରେ ଯଦି ଆମେ କହିବା ତାହେଲେ ସନ୍ ହସ୍ପିଟାଲ, କଟକର ସନ୍ ହସ୍ପିଟାଲ ଯେଉଁଟା ବିଜୁ ପଟ୍ଟନାୟକ ଛକ ନିକଟରେ ରହିଛି ଏବଂ ସେଇ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ଆପଣ ଦେଖୁଛନ୍ତି ସିଧାସଳଖ ଯେ ପୁରା ଡାକ୍ତରଖାନାର ଉପର ମହଲା କେତେ ବଡ଼ ଆକାରରେ ଅଗ୍ନିକାଣ୍ଡ ଲାଗିଛି। ହୁ ହୁ ହେଇକି ନିଆଁ ପୁରା ଉପର ମହଲାଟାକୁ ଗ୍ରାସ କରିଛି। ଏବଂ ଯଦି କହିବା ତାହେଲେ କଟକର ଏଇ ଯେଉଁ ସନ୍ ହସ୍ପିଟାଲ ଏ ବିଜୁ ପଟ୍ଟନାୟକ ଛକ ନିକଟରେ ରହିଛି ଏବଂ ସେ ସନ୍ ହସ୍ପିଟାଲର ଉପର ମହଲାଟି ବର୍ତ୍ତମାନ ପୁରାପୁରି ଭାବରେ ଅଗ୍ନିକାଣ୍ଡରେ ନିଶ୍ଚିତ ଭାବରେ ଆମେ କହିବା ବର୍ତ୍ତମାନ ପୁରାପୁରି ଗ୍ରାସ ହେଇଛି ସବୁ। ବର୍ତ୍ତମାନ ଆମେ କହିବା ଆକାଶକୁ ତ ନିଶ୍ଚିତ ଭାବରେ ବହୁ ଦୂର ପର୍ଯ୍ୟନ୍ତ ଅଗ୍ନି ବ୍ୟାପି ଯାଇଛି ଏବଂ ପୁରା ଉପର ମହଲାଟା ବର୍ତ୍ତମାନ ନିଆଁ ଜଳୁଛି। ଏବଂ ଅଗ୍ନିଶମ ବାହିନୀ ଯଦି କହିବା ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି, କଟକ ଡିସିପି ଆସିକି ପହଞ୍ଚିଛନ୍ତି ଏବଂ ଚାରୋଟି ପାଞ୍ଚଟି ଦମକଳ ଲାଗିଛନ୍ତି ଏ କାମରେ। ପାଖାପାଖି ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି ସେ ବିଲ୍ଡିଂ ଗୁଡ଼ିକରୁ ନିଶ୍ଚିତ ଭାବରେ ପାଣି ସ୍ପ୍ରେ କରାଯାଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଆଚ୍ଛା, ଆପଣ ତ ପ୍ରତ୍ୟକ୍ଷଦର୍ଶୀ ଭାବେ ଏ ଅଞ୍ଚଳରେ ଅଛନ୍ତି ଏବଂ ସ୍ଥାନୀୟ କର୍ପୋରେଟର ମଧ୍ୟ, ଆପଣ କେମିତି କ'ଣ କେତେବେଳେ ଖବର ଆସିଲା?
ପ୍ରାୟ ଅଧଘଣ୍ଟା ହେବ ଏ ଖବର ଆସିଛି ନିଆଁ ଲାଗିବାର। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ମ୍ୟୁନିସିପାଲିଟି କମିଶନର, ଫାୟାର ଅଫିସର ଏବଂ ଡିସିପିଙ୍କୁ ଆମେ ଖବର ଦେଇଥିଲୁ ଏବଂ ଖବର ଦେଲା ପରେ ସାଙ୍ଗେ ସାଙ୍ଗେ ତାର ଅଧିକାରୀମାନେ ଆସି ପହଞ୍ଚନ୍ତି। ଏବଂ ସବୁଠୁ ବଡ଼ ଜିନିଷ ଯେ ହସ୍ପିଟାଲ ଭିତରେ ଯେତିକି ପେସେଣ୍ଟ ଥିଲେ ଠିକ୍ ସମୟରେ ତାଙ୍କୁ କାଢ଼ି ଦିଆଯାଇଛି। ତେଣୁ ମୁଁ ଭାବୁଛି ଫାୟାର ଅଫିସରମାନେ ଆସିକି ଯେଉଁ କାମ କରୁଛନ୍ତି ତାଙ୍କୁ ଧନ୍ୟବାଦ। ସେମାନେ ତୁରନ୍ତ ଏ ଉପରେ ପଦକ୍ଷେପ ନେଉଛନ୍ତି ଏବଂ କୌଣସି ଅସୁବିଧା, ତ୍ରୁଟି, ଦୁର୍ଘଟଣା ଘଟିବନି ବୋଲି ମୋର ଆଶା ଓ ବିଶ୍ୱାସ।
ଏ ପ୍ରାଥମିକ ସୂଚନା କ'ଣ ଅଛି? ଏତେ ବଡ଼ ଅଗ୍ନିକାଣ୍ଡ କେମିତି ଲାଗିଲା?
ଉପର ମହଲାରେ ଯେହେତୁ ସେମାନେ ପ୍ଲାଷ୍ଟିକ୍ର ୟୁଜ୍ ବେଶୀ କରିଛନ୍ତି ଏବଂ କିଚେନ୍ ସାମଗ୍ରୀ ଥିଲା, ତେଣୁ ସେଇଟାରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିବାର ଆମେ ସମ୍ଭାବନା ଭାବୁଛୁ।
ବାକି ତଳକୁ 4-5 ଫ୍ଲୋର ଦେଖାହେଉଛି, ସେଠି ନିଶ୍ଚିତ ଭାବରେ ଗୁରୁତର ପେସେଣ୍ଟ ବି ଥିବେ, ଅଲଗା ଇଏ ଥିବେ।
ନାଇଁ, ପେସେଣ୍ଟ ଥିଲେ ତାଙ୍କୁ ଇମିଡ଼ିଏଟଲି ସବୁ ଅଲଗା ହସ୍ପିଟାଲରୁ ଆମ ଯେଉଁ ଆମ୍ବୁଲାନ୍ସ ସେବା ଦ୍ୱାରା ତାଙ୍କୁ କଢ଼ା ହେଇଛି ଏବଂ ତାଙ୍କୁ ତୁରନ୍ତ ଆମେ ବାହାର କରିଦେଲୁ, ଯାହାଫଳରେ ବର୍ତ୍ତମାନ କୌଣସି ପେସେଣ୍ଟର କ୍ଷୟକ୍ଷତି ହେଇନାହିଁ।
କେତେ ବର୍ତ୍ତମାନ ଦମକଳ ଗାଡ଼ି ଏବଂ ଆଖପାଖ ଅଞ୍ଚଳରୁ ଦମକଳ ମଧ୍ୟ ଆସିବା ଲାଗିଛି, ଲୋକ ଘେରିକି ରହିଛନ୍ତି?
ନାଇଁ, ପ୍ରାୟ 3-4ଟା ଗାଡ଼ି ଆସିକି ତା ଉପରେ ବର୍ତ୍ତମାନ କାମ କରୁଛନ୍ତି। କୌଣସି ଅସୁବିଧା ହେବନି ମୋର ଆଶା ବିଶ୍ୱାସ, କାରଣ ଫାୟାର ଠିକ୍ ସମୟରେ ଆସିକି ଯେହେତୁ ପହଞ୍ଚି ଏବଂ ଫାୟାର ଅଫିସଟା ଯେହେତୁ ଆମର ନିୟରେଷ୍ଟ, ତେଣୁ ଆମକୁ ଠିକ୍ ସମୟରେ ଗାଡ଼ି ପହଞ୍ଚିବାଟା ଆମ ପାଇଁ ବହୁତ ଶୁଭ ସଂକେତ ଦେଇଛି। ତେଣୁ ହସ୍ପିଟାଲ ତରଫରୁ ମଧ୍ୟ ତାଙ୍କର ଲୋକମାନେ ଲାଗିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଲାଗିଛନ୍ତି ସେଥିରେ କାମରେ ଏବଂ ମୁଁ ଭାବୁଛି ଠିକ୍ରେ ସବୁ କାମ ସମ୍ପାଦନ।
ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି ଆମେ ଭିଜୁଆଲ ଦେଖାଇବା ତାହେଲେ ଆପଣ ନିଶ୍ଚିତ ଭାବରେ ଉପର ମହଲାକୁ ଦେଖନ୍ତୁ। ମୁଁ କହିବି ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଜାଣି ହେଉଛି ସେଗୁଡ଼ିକ ମାକ୍ସିମମ୍ ଯଦି କହିବା ଟେମ୍ପୋରାରୀ ସେଡ୍ ଭାବରେ 5 ମହଲା ଉପରକୁ ହେଇଥିଲା ଏବଂ ଯେଉଁଭଳି ଭାବରେ କଂକ୍ରିଟ କୁହନ୍ତୁ ବା ଆଜବେଷ୍ଟସ୍ କୁହନ୍ତୁ କିମ୍ବା ଉଡ୍ରେ ସେଗୁଡ଼ିକ ତିଆରି ହେଇଥିଲା। ଏବଂ ସେଠି ଯାହା ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଅଞ୍ଚଳର ଲୋକମାନେ କହୁଛନ୍ତି ଯେ ଏଗୁଡ଼ିକରେ ସେମାନଙ୍କର କ୍ୟାଣ୍ଟିନ୍ କାମ କରେ, ସେମାନଙ୍କର ଯେଉଁଗୁଡ଼ିକ ରୋଷେଇ ଶାଳ ରହିଛି ଏବଂ ତଳ ଫ୍ଲୋର ଗୁଡ଼ିକରେ ଆଇସିୟୁ ରହିଥିଲା, ବଡ଼ ବଡ଼ ସେମାନଙ୍କର ଡର୍ମିଟୋରୀ ରହିଥିଲା ଯେଉଁଠି ପେସେଣ୍ଟ ମାନେ ରହିଥିଲେ। କିନ୍ତୁ ଯେହେତୁ ଉପର ମହଲାରେ ଅଗ୍ନିକାଣ୍ଡ ଲାଗିଛି, ବର୍ତ୍ତମାନ ବରିଷ୍ଠ ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନଙ୍କର ପ୍ରାଥମିକ ଦାୟିତ୍ୱ ରହୁଛି ଯେ କେମିତି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ ଭିତରକୁ ନିଆଯିବ। ଆପଣ ଦେଖୁଛନ୍ତି
କିଭଳି ଭାବେ ଉଦ୍ଧାର କାର୍ଯ୍ୟ ଚାଲିଛି, ଟିକେ ଦେଖାନ୍ତୁ। ଆପଣ ଦେଖୁଛନ୍ତି କିଭଳି ଭାବେ କଟକ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ବିଜୁ ପଟ୍ଟନାୟକ ଛକସ୍ଥିତ ସନ୍ ହସ୍ପିଟାଲରେ ନିଆଁ ଲାଗିଯାଇଛି, ଉପର ମହଲାରେ ନିଆଁ ଲାଗିଯାଇଛି। ତେଣୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଜୟ ଅଛନ୍ତି ଆମ ସହିତ ଲଗାତାର। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ସନ୍ ହସ୍ପିଟାଲରେ ନିଆଁ ଲାଗିଛି। ଅଜୟ, ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବା ଭିତରେ କହିବି ଯେ ଏ ଅଗ୍ନିକାଣ୍ଡ କେତେ ଭୟଙ୍କର ହେଇଛି। ଆପଣ ନିଜେ ଦେଖୁଛନ୍ତି, ଉପର ମହଲା ଏବେ ମଧ୍ୟ ଅଧଘଣ୍ଟାଏ ହେଲାଣି ହୁଡ଼ୁ ହୁଡ଼ୁ ହେଇକି ଜଳୁଛି ଏବଂ ସବୁ ଯେଉଁ ଜଳିବା ସାମଗ୍ରୀ ଗୁଡ଼ିକ ଉପରୁ ମଧ୍ୟ ତଳକୁ ପଡ଼ୁଛି। ତେଣୁ ଏ ଅଞ୍ଚଳକୁ ଆଉ ଲୋକମାନଙ୍କୁ ପୁରାପୁରି ସିଲ୍ କରିଦିଆହେଇଛି ଏବଂ ଗାଡ଼ି ମଧ୍ୟ ଗୋଟିଏ ପରେ ଗୋଟିଏ ଆସିକି ପହଞ୍ଚୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କଟକ ସହରର ବିଭିନ୍ନ ଅଞ୍ଚଳରୁ ଗାଡ଼ି ଗୁଡ଼ିକ ଆସିକି ପହଞ୍ଚୁଛି ଏବଂ ପେସେଣ୍ଟମାନଙ୍କୁ ମଧ୍ୟ ସିଫ୍ଟ କରାଯାଉଛି। ଆପଣ ଦୂରରୁ ଦେଖୁଛନ୍ତି, ପ୍ରାୟ 5-6ଟି ଆମ୍ବୁଲାନ୍ସ ଲାଗିଛି ଏବଂ ଗୋଟିଏ ଗୋଟିଏ କରିକି ଆମ୍ବୁଲାନ୍ସରେ ଅନ୍ୟତ୍ର ପେସେଣ୍ଟମାନଙ୍କୁ ଛଡ଼ାଯାଉଛି। ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ପଠାଯାଉଛି। ଖାଲି ଗୋଟିଏ ଆଶ୍ୱସ୍ତିର ଖବର ହେଉଛି, ପ୍ରାୟ ଯେଉଁମାନେ ଅଧିକାଂଶ ପେସେଣ୍ଟ ଅଛନ୍ତି ସେମାନଙ୍କୁ ମେଡ଼ିକାଲ ଭିତରୁ କଢ଼ା ସରିଲାଣି ଏବଂ ସେମାନଙ୍କୁ ବର୍ତ୍ତମାନ ଏଇ ଗୋଟିଏ ଗୋଟିଏ କରିକି ଆମ୍ବୁଲାନ୍ସ ଲାଗିଛି, ପଛକୁ ପଛ ସେ ଆମ୍ବୁଲାନ୍ସ ଜରିଆରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଛି। ପ୍ରଶାସନ କୁହନ୍ତୁ, ଡିସିପି କୁହନ୍ତୁ, ପୋଲିସ ଅଧିକାରୀ କୁହନ୍ତୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। କଟକ ଜିଲ୍ଲାପାଳ, ସିଏମସି କମିଶନର ସମସ୍ତେ ଆସିକି ପହଞ୍ଚୁଛନ୍ତି। ସେମାନଙ୍କର ଗୋଟିଏ କାମ ହେଉଛି ଯେ ପେସେଣ୍ଟ ମାନେ ଯେମିତି ତା ଭିତରେ ଆଉ କେହି ନଥିବେ ଏବଂ ସବୁ ପେସେଣ୍ଟକୁ ସ୍ଥାୟୀ ଭାବରେ ଛଡ଼ାଯିବ, ଏଠୁ ସ୍ଥାନାନ୍ତର କରାଯିବ ଏବଂ ଯେଉଁ ନିଆଁ ଜଳୁଛି, ପ୍ରବଳ ବେଗରେ ନିଆଁ ଜଳୁଛି, ତାକୁ ମଧ୍ୟ ତୁରନ୍ତ କେମିତି ନିୟନ୍ତ୍ରଣ ମଧ୍ୟକୁ ନିଆଯିବ।
ନିହାତି ଅଜୟ, ଖାଲି ସେତିକି ନୁହେଁ, ନିଆଁ କିଭଳି ନ ବ୍ୟାପିବ ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି।
ନିଶ୍ଚିତ ଭାବରେ କହିବା ଇଏ ବର୍ତ୍ତମାନ ଦୀର୍ଘ ସମୟର
ଆପଣ ଦେଖୁଛନ୍ତି, ସିଧାସଳଖ ସେ ଦୃଶ୍ୟ ଦେଖୁଥିଲେ, ଉପର ମହଲାର ସେ ନିଆଁ ଲାଗିବାର ଦୃଶ୍ୟ। ତା ଛଡ଼ା ଯେଉଁ ଦୃଶ୍ୟ ଦେଖୁଛନ୍ତି, ଅନୁମାନ କରିହେବ କିଭଳି ଭାବେ ବଡ଼ ଦୁର୍ଘଟଣା ଥିଲା, କିନ୍ତୁ ଆୟତ୍ତ କରାଯାଇଛି ବୋଲି କୁହାଯାଉଛି, କାରଣ ଅଗ୍ନିଶମ ବାହିନୀ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ଉପର ମହଲାରେ ଯେଉଁ ପେସେଣ୍ଟ ମାନେ ଥିଲେ, ପ୍ରାଥମିକତା ଆବଶ୍ୟକତା ବର୍ତ୍ତମାନ ସମୟରେ ହେଉଛି ଯେଉଁ ପେସେଣ୍ଟ ମାନେ ଅଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯିବ। ତେଣୁ ଫାୟାର ବିଭାଗ ବା ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚିଛନ୍ତି। ସମସ୍ତେ ପହଞ୍ଚି କିଭଳି ଭାବେ ଆମ୍ବୁଲାନ୍ସରେ ତାଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯିବ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ।